ବିଶ୍ୱ ବିଜେତାଙ୍କୁ ବିସିସିଆଇ ଦେଇଛି 125 କୋଟି ଟଙ୍କା। ଦୀର୍ଘ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତିଥିବା ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆକୁ ବିସିସିଆଇ 125 କୋଟି ଟଙ୍କା ଦେଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆୟୋଜିତ ବିଜୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଦଳକୁ 125 କୋଟି ଟଙ୍କା ଚେକ୍ ମିଳିଥିଲା। ହେଲେ କ'ଣ ସମସ୍ତେ 125 କୋଟି ଟଙ୍କା ମଧ୍ୟରୁ ସମାନ ପରିମାଣରେ ପାଇବେ? ଏସବୁର ପ୍ରଶ୍ନ ଉତ୍ତର ସାମ୍ନାକୁ ଆସିଛି। ହେଲେ ଭାରତୀୟ ଟିମ୍ରେ ଥିବା ଖେଳାଳିଙ୍କ ମଧ୍ୟରୁ କାହାକୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ଭାରତୀୟ ଟିମ୍ ସହ ମୋଟ 42 ଜଣ ବିଶ୍ୱକପ୍ ପାଇଁ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଗସ୍ତ କରିଥିଲେ। ସେମାନଙ୍କ ମଧ୍ୟରେ 15 ଜଣ ପ୍ରଥମ ଟି20 ଖେଳାଳି ଓ ସ୍ପୋର୍ଟସ ଷ୍ଟାଫ୍, ସଂରକ୍ଷିତ ଖେଳାଳି ଓ ଅନ୍ୟାନ୍ୟ ସଦସ୍ୟ ରହିଛନ୍ତି। ବିସିସିଆଇ ଦେଇଥିବା 125 କୋଟି ଟଙ୍କା କେବଳ 15 ଜଣ ଖେଳାଳିଙ୍କ ମଧ୍ୟରେ ବଣ୍ଟାଯିବ ନାହିଁ। ଏହି ଟଙ୍କା ସମସ୍ତ ସ୍ପୋର୍ଟସ ଷ୍ଟାଫଙ୍କୁ ଦିଆଯିବ। ସଂରକ୍ଷିତ ଖେଳାଳି ଓ ଟିମ୍ ସହ ଥିବା ସମସ୍ତ ସଦସ୍ୟଙ୍କ ମଧ୍ୟରେ ବଣ୍ଟାଯିବ। ଟିମ୍ ସହ ଯାଇଥିବା ମୋଟ 42 ଜଣ 125 କୋଟି ଟଙ୍କାରୁ ଭାଗ ପାଇବେ। ତେବେ ସମସ୍ତଙ୍କ ଭାଗ ସମାନ ନୁହେଁ। ଭିନ୍ନ ଭୂମିକାରେ ଥିବା ସଦସ୍ୟଙ୍କୁ ଅଲଗା ଅଲଗା ପରିମାଣର ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା କାହାକୁ କେତେ ଟଙ୍କା ମିଳୁଛି। ବିଶ୍ୱକପ୍ ସ୍କ୍ୱାଡରେ ଥିବା ପ୍ରଥମ 15 ଜଣ ଖେଳାଳିଙ୍କୁ 5 କୋଟି ଲେଖାଏଁ ମିଳିବ। ସେହିପରି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କୁ ମଧ୍ୟ 125 କୋଟି ଟଙ୍କା ମଧ୍ୟରୁ 5 କୋଟି ପାଇବେ। ଅର୍ଥାତ୍ 16 ଜଣ 80 କୋଟି ଟଙ୍କା ନେଇଯିବେ। ଏହାପରେ ବ୍ୟାଟିଂ କୋଚ୍ ବିକ୍ରମ ରାଥୋଡ ଓ ଫିଲ୍ଡିଂ କୋଚ୍ ଟି ଦିଲୀପ ଓ ବୋଲିଂ କୋଚ୍ ପାରସ ମାହାମ୍ବ୍ରେଙ୍କୁ 2.5 କୋଟି ଲେଖାଏଁ ମିଳିବ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସମେତ ପ୍ୟାନେଲରେ ଥିବା ଶିବସୁନ୍ଦର ଦାସ, ସଲିଲ ଆଙ୍କୋଲା, ଏଚ୍ ଶରତ ଓ ସୁବ୍ରତ ବାନାର୍ଜୀ 1 କୋଟି ଲେଖାଏଁ ପାଇଛନ୍ତି। ସ୍ପୋର୍ଟସ ଷ୍ଟାଫରେ ତିନି ଜଣ ଫିଜିଓଥେରାପିଷ୍ଟ, ତିନି ଜଣ ଥ୍ରୋଡାଉନ୍ ସ୍ପେଶାଲିଷ୍ଟ ଓ ଦୁଇ ଜଣ ମସାଜ କରୁଥିବା ସଦସ୍ୟଙ୍କୁ ଓ ଷ୍ଟ୍ରେନ୍ଥ ଏବଂ କଣ୍ଡିସନିଂ କୋଚକୁ 2 କୋଟି ଲେଖାଏଁ ମିଳିବ। ବିଶ୍ୱକପ୍ ପାଇଁ ବିସିସିଆଇ ଚୟନ କମିଟି ଚାରି ଜଣଙ୍କୁ ସଂରକ୍ଷିତ ଖେଳାଳି ଭାବେ ଦଳ ସହ ପଠାଇଥିଲା। ସେମାନେ ହେଲେ ରିଙ୍କୁ ସିଂ, ଶୁଭମନ ଗିଲ୍, ଆଭେଶ ଖାନ ଓ ଅଖିଲ ଅହମ୍ମଦ। ଏମାନଙ୍କୁ 125 କୋଟି ଟଙ୍କା ମଧ୍ୟରୁ 1 କୋଟି ଲେଖାଏଁ ଦିଆଗଲା। ବିସିସିଆଇ ବ୍ୟତୀତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ବିଶ୍ୱ ବିଜେତା ଭାରତୀୟ ଟିମ୍ ପାଇଁ 11 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ତେବେ ସେ ଟଙ୍କାକୁ ଏବେ କିଭଳି ଭାବରେ ବଣ୍ଟାଯିବ, ତାକୁ ନେଇ କୌଣସି ସୂଚନା ମିଳିନାହିଁ। ସୂଚନା ଆସିବା ମାତ୍ରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ନମସ୍କାର, ପ୍ରତିଦିନ ଅପଡେଟ୍